ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ ଏମିତି ଭଲ ପାଇବା ସ୍ନେହ ସବୁବେଳେ ଦେଉଥାନ୍ତୁ। ଆଉ ମୁଁ ବି ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଉଥାଏ ଆଉ ଦେବା ପାଇଁ ଚେଷ୍ଟା ବି କରୁଥାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ତ ମୋ ସକାଳୁ ସକାଳୁ କାମ ହେଲା ଋଷି ବାବାର ତେଲ ଲଗେଇବା, ଋଷି ବାବାକୁ ଖୁଆଇବା, ଋଷି ବାବାକୁ ଶୁଆଇବା। ତ ଚାଲନ୍ତୁ, ଏବେ ବାବାର ତେଲ ହରକା ସବୁ ଲଗେଇଦେବା, ତାପରେ ପରେ କଥା ହେବା। ଋଷି ବାବା କେମିତି ଷ୍ଟାଇଲରେ ଖାଉଛି ଦେଖନ୍ତୁ, କେମିତି କାମ ମାନେ ଚୁବେଇ ଚୁବେଇ ଖାଉଛି ଦେଖନ୍ତୁ। ଆଉ ତାର ଗେଟଅପ୍ଟା ଟିକେ ଦେଖନ୍ତୁ, କେମିତି କ୍ୟୁଟ୍ ଦେଖାଯାଉଛି ସେ। ଦେଖନ୍ତୁ ଦେଖନ୍ତୁ କେମିତି ଖାଉଛି।
କେମିତି ଖାଉ ବାବା ତୁ? କେମିତି ଖାଉ ଗୋ? ତ ତାକୁ ଡ୍ରେସ୍ ପିନ୍ଧେଇନି, ଡ୍ରେସ୍ରେ ପକେଇଦେବ ତ, ତେଣୁକରି ତାକୁ ଡ୍ରେସ୍ ପିନ୍ଧେଇନି। ଖାଇସାରିଲେ ସେ ଡ୍ରେସ୍ ପିନ୍ଧିବ। ହାଇ କରିଦେନେ ଟିକେ, ହାଇ କରିଦେନେ, ହାଇ। କେମିତି ଅଛ ସମସ୍ତେ? ହୋ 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 ହଉ, ଆମେ ଖାଇସାରି ତାପରେ କଥା ହେବା।
ହାଇ ଫ୍ରେଣ୍ଡସ୍, ଗାଧେଇ ଗୁଧା ସାରିଲା ବେଳକୁ ହଠାତ୍ ଆସିକି ବୋଉ ପହଞ୍ଚି ଯାଇଛନ୍। ପୂଜା ସାରିକି ଦେଖିଲା ବେଳକୁ ବୋଉ ଆସିକି ପୁରା ହାଜର। ତ ଚାଲନ୍ତୁ, ଏବେ ରୋଷେଇବାସ କରିବା, ଆସିଛନ୍ତି ତ ଚାଲନ୍ତୁ। Good evening. ଏବେ ଶୋଇକି ଉଠି ପଡ଼ିଲିଣି, ଚା ହେରିକା କିଛି ପିଆ ପିଇ ହେଇନି। ତ ଆମେ ଟିକେ ଏବେ ମାର୍କେଟ ବାହାରିଲେ, ଋଷି ବାବା, ମୁଁ ଆଉ ଇଏ କି ଏବେ ଟିକେ ମାର୍କେଟ ଯାଉଛେ, ମେଡ଼ିସିନ ଫେଡ଼ିସିନ ଟିକେ ନେଇକି ଆସିବା। ସମସ୍ତଙ୍କୁ ଥଣ୍ଡା ଜ୍ୱର ବହୁତ କିଛି ହେଇଯାଉଛି, ଦେହ ଖରାପ। ତେଣୁକରି ଆମେ ଏବେ ଯାଉଛେ, ମେଡ଼ିସିନ ନେଇ ଆସିବା। ତ ଏବେ ସ୍ୱେଟରଟା ବି ପିନ୍ଧିଦେଇଛି, ଦେଖନ୍ତୁ କେମିତିକା ଲାଗୁଛି ସ୍ୱେଟରଟା, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ତ ଚାଲନ୍ତୁ ମାର୍କେଟ ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଥଣ୍ଡା ବି ପଡ଼ିବ। ବାବା ବି ଯାଉଛି, ଚାଲ।
ତୁମେ ପୁରା ରେଡି ତ ମାର୍କେଟ ଯିବା ପାଇଁ? ପୁରା ରେଡି ତ?
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ତ କାଲି ଆଉ ଭିଡ଼ିଓ ଛାଡ଼ି ପାରିନି। ଲାଷ୍ଟ ଭିଡ଼ିଓ କରିଥିଲି ଆମେ ମାର୍କେଟ ଯିବା ସମୟରେ। ତ ଆକ୍ଚୁଆଲି ମୁଁ ତ କହୁଥିଲି ପରଦିନ ପାଖରେ ଦେହଟା ଟିକେ ଭଲ ଲାଗୁନଥିଲା, ଜ୍ୱର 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 ଟାଇପ୍ର ଲାଗିଥିଲା। ତ ୟାଙ୍କ ସାଙ୍ଗରେ ଯେଉଁ ଯାଇଥିଲି ମାର୍କେଟ, ଟିକେ ଟେଷ୍ଟ ମାନେ ଜ୍ୱର ଟିକେ ଚେକ୍ କରିନେଇଥିଲେ, ତ 104 ପୁରା ଜ୍ୱର ମାନେ ଥିଲା। ତାପରେ ଆସିକି ମେଡ଼ିସିନ ଖାଇକିନା ଟିକେ ରେଷ୍ଟ ନିଆହେଲା। ତାପରେ ଆଉ ଭିଡ଼ିଓ କିଛି କରିନି। ବହୁତ ଦେହ ମାନେ ଦେହ ଭଲ ନ ଲାଗିଲେ ତ ଜାଣିଥିବେ କେମିତିକା ଲାଗେ। ଦେହ ଭଲ ନଥିଲେ ଜମା ବି ଭଲ ଲାଗିଲାନି। ଆସିକି ଖାଲି ମେଡ଼ିସିନ ଖାଇକି ଶୋଇଛି। ରୁଟି ତରକାରୀ ବି କିଛି କରିନି, କାଲି ମା ସବୁ କିଛି କରିଛନ୍ତି। ତ ଆପଣମାନେ ଆଉ କାଲି ଭିଡ଼ିଓ ବି ଆଉ ଛାଡ଼ିନି। ଭାବିଲି ଏବେ ଟିକେ ମର୍ଣ୍ଣିଂରେ କଥା ହେଇଯିବି। ତ କାଲିର ଆଜିର ଭିଡ଼ିଓ ମୁଁ ମାନେ ତାପରେ ଛାଡ଼ିଦେବି। ଆଉ ଭିଡ଼ିଓ ବି କାଲି ବେଶୀ ଭଲ କରିନି, ଭଲ ବି ଲାଗୁନଥିଲା। ଆଉ ତାପରେ କାଲି ଯାହା ରୋଷେଇବାସ ବି କରିଥିଲି ଆଉ ଦେଖେଇନି, ଖାଲି ଯାହା ବୋଉ ଆସିବା ସମୟରେ ହିଁ ଦେଖେଇଥିଲି ମୁଁ ଭିଡ଼ିଓ। ଆଉ କିଛି ବି ସେମିତିଆ ଭିଡ଼ିଓ କରିନି, ଜମା ବି ଭଲ ଲାଗୁନି, ଏବେ ବି ମୋତେ ଭଲ ଲାଗୁନି। ଭାବିଲି ଆପଣମାନେ ମାନେ ମୋ ଗୋଟେ ପରିବାର, ଆପଣମାନଙ୍କ ସାଙ୍ଗରେ ନ କଥା ହେଲେ ମୋତେ ଜମା ବି ଭଲ ଲାଗେନି। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଦେଉଛନ୍ତି, ସେଇଟା ବଡ଼ କଥା। ସେଥିପାଇଁ ତ ମୁଁ ଭିଡ଼ିଓ ଏତେ ଦିନ ହେଲାଣି କରି ଆସୁଛି, ଆପଣମାନଙ୍କୁ ଭଲ ପାଇବା ପାଇବା ପାଇଁ ହିଁ। ଆଉ ଭଲ ପାଇବା ମୋତେ ଆପଣମାନେ ବହୁତ ସାରା ସପୋର୍ଟ ବି କରୁଛନ୍ତି, ଭଲ ପାଇବା ବି ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ଆଶୀର୍ବାଦ ବି କରନ୍ତୁ ମୋ ଦେହ ଯେମିତି ଜଲ୍ଦି ମୁଁ ସୁସ୍ଥ ହେଇଯାଏ। ତ ଏବେ ବି ମୁଁ ମାନେ ଏବେ ବି ଭାବୁଥିଲି ଭିଡ଼ିଓ କରିବିନି, ଥାଉ ଆଜି ବି କରିବିନି। ତ ଭାବିଲି ଆପଣମାନେ ନିହାତି ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ, ଯେଉଁମାନେ ମୋ ଡେଲି ଡେଲି ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ନୋଟିଫିକେସନ୍ ଯେଉଁମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯାଏ ମୋ ଭିଡ଼ିଓ ଛାଡ଼ିବା ମାତ୍ରେ ହିଁ। ମୋତେ ଲାଗେ କେହି ତ ଜଣେ ମୋ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥିବେ, ତେଣୁକରି ମୁଁ ଭାବିଲି କଥା ହେଇଯିବି ଆପଣମାନଙ୍କ ସହ। ତ ବେଶୀ ନାହିଁ, ଆଜି ଭିତରେ ସୁସ୍ଥ ହେଇଯିବି, ମାନେ ବହୁତଟା ସୁସ୍ଥ ହେଇ ବି ଗଲିଣି। ତ ଆଜି ଟିକେ ଚେକ୍ କରିନେବା ଜ୍ୱରଟା କେତେ ଅଛି। ଆଉ ଋଷି ବାବାକୁ ବି ଆଜି ଟିକେ ଡକ୍ଟରଙ୍କ ପାଖକୁ ନେଇଯିବା। ତ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମୁଁ ମିଶେଇକି ଛାଡ଼ିଦେବି। ଆଉ କାଲି ବି ସେମିତି କିଛି ମାନେ ରୋଷେଇ ହେଇନଥିଲା, ବିଶେଷ କରି ହେଇଥିଲା ଫୁଲକୋବି ଆଳୁ ଝୋଳ କରିଦେଇଥିଲି, ଖମାଳୁ ଭାଜି ଦେଇଥିଲି, ଶାଗ କରିଥିଲି, ବୋଇତାଳୁ ଶାଗ ମା ଜଣ ଦେଇକି ପଠେଇଥିଲେ। ଆଉ ଗୋଟେ କ'ଣ ଗୋଟେ କରିଥିଲି, ଆଉ ଗୋଟେ କ'ଣ ଗୋଟେ ହେଇଥିଲା, ଯାହା ହଉ ବାସ୍ ସେତିକି ହିଁ ରୋଷେଇ ହେଇଥିଲା। ଆଉ ବେଶୀ କିଛି ସେମିତିକା ରୋଷେଇ ହେଇନଥିଲା। ହଁ, ଆଉ ଆଳୁ ଭର୍ତ୍ତା କରିଥିଲି, ଆଉ ସେମିତି କିଛି ଆଉ ହେଇନଥିଲା। ଭିଡ଼ିଓ ବି ଆଉ କରିପାରିନି ବିଲକୁଲ, ଖାଲି ତରବର ତରବର ରୋଷେଇ କରିଦେଲି। ତାପରେ ଟିକେ ଶୋଇ ପଡ଼ିଲା ବେଳକୁ ମାନେ ଆହୁରି ବେଶୀ ଜ୍ୱର ଆସିଲା। ମୁଁ ୟାଙ୍କୁ କହିଲି ଚାଲ ଆମେ ଟିକେ ଟେଷ୍ଟ କରିଦେବା, ଜ୍ୱରଟା ଟିକେ ମାପି ଦେଇକି ଚାଲି ଆସିବା। ଦେଖିଲା ବେଳକୁ 104, 103, 104 ଜ୍ୱର ପୁରା। ଯାହା ମେଡ଼ିସିନ ଖାଇଲା ପରେ ଏବେ ଟିକେ ସୁସ୍ଥ ଅଛି। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଦେଖିବା। ମା ଏବେ ରୋଷେଇ ଷ୍ଟାର୍ଟ କରିଦେଲେ। ମାଆଙ୍କର ବି ଦେହ ଭଲ ନାହିଁ, ତାଙ୍କର ବି ଦାନ୍ତ ବଥା ହେଉଛି। ତ ଯାହାହେଲେ ବି ଋଷି ବାବା ପାଖରେ ଜଣେ ରହିବା ପାଇଁ ପଡ଼ିବ। ମୁଁ ବାବାକୁ ରଖିଛି, ମା ସାରା ରାନ୍ଧୁଛନ୍ତି।
ବେଶୀ କିଛି ମୁଁ ମନା କରିଦେଲି, ବେଶୀ କିଛି ରାନ୍ଧିବା ଦରକାର ନାହିଁ, ଅଳ୍ପ ସ୍ୱଳ୍ପ ରାନ୍ଧି ଦିଅନ୍ତୁ, କାହିଁକିନା ଦେହ ଭଲ ନାହିଁ କାହାରି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଯାହା ବି ଭିଡ଼ିଓରେ ଭୁଲ ରହିଥାଏ, ସେଥିପାଇଁ କ୍ଷମା କରିଦେବେ। ଆଉ କାଲି ଭିଡ଼ିଓ ଛାଡ଼ିନି, ତେଣୁକରି ବହୁତ ବହୁତ ମାନେ କ୍ଷମା ଚାହୁଁଛି ଆପଣମାନଙ୍କ ପାଖରୁ। ତ ସରି। ଇଏ ବି କାଲି ପୁରା ହଠାତ୍ ଆସିକି ପହଞ୍ଚିଲେ, କିଛି ବି ଆଗରୁ କହିନଥିଲେ। ହଠାତ୍ ମାନେ ପୂଜା ହେରିକା ସାରିଲା ପରେ ଇଏ ଆସିକି ପହଞ୍ଚିଗଲେ ପୁରା। ମାନେ ଇଏ ପୁରା ହଠାତ୍ ହଠାତ୍ ଆସନ୍ତି। ଖୁସି ଦେଖନ୍ତୁ, ହଠାତ୍ ଆସିକି ପହଞ୍ଚିଗଲା, ଦେଖିକିନା ବି ବହୁତ ଖୁସି ଲାଗିଲା। ବାବା ବି ବହୁତ ଖୁସି ଗଲା। ବାବାରେ, କିସ ଏତେ ଖୁସି କେନେ କି? ଏତେ ଖୁସି କେନେ କି? କିସ ହେଇଛି ବାବାରେ? କିସ ହେଇଛି? ମାନେ ପୁରା ହସୁଛି ଆଜି ସକାଳ ପାଖରୁ।